କାଶ୍ମୀର ଘାଟିରେ ପୁଣି ବୃଦ୍ଧି ପାଉଛି ଆତଙ୍କୀ କାର୍ଯ୍ୟକଳାପ। ବର୍ତ୍ତମାନ ସ୍ଥିତିରେ ତାଙ୍କର ତରିକା ମଧ୍ୟ ବଦଳୁଛି, ଅପରେସନର ତରିକା ମଧ୍ୟ ବଦଳିବାରେ ଲାଗିଛି। ଆତଙ୍କୀ ରଣନୀତି ବଦଳାଉଛନ୍ତି, ନୂଆ ତରିକାରେ ଘଟାଉଛନ୍ତି ଆତଙ୍କୀ କାଣ୍ଡ। ସୁରକ୍ଷାକର୍ମୀଙ୍କୁ ଚକମା ଦେବା ପାଇଁ ବ୍ୟବହାର କରୁଛନ୍ତି ସାଧାରଣ ଲୋକଙ୍କର ହଟସ୍ପଟ। ଆପଣଙ୍କର ମୋବାଇଲର ଡାଟା କୌଣସି ଆତଙ୍କବାଦୀ ବ୍ୟବହାର କରୁନାହାନ୍ତି ତ? କାହିଁକି ଆମେ କଥା କହୁଛୁ, ହୁସିଆର ହେଇଯାଆନ୍ତୁ, କାରଣ ଜମ୍ମୁ କାଶ୍ମୀରରେ ଏମିତି ଜଣେ ମହିଳାଙ୍କ ଫୋନ୍ରୁ ଆତଙ୍କବାଦୀ ଡାଟା ବ୍ୟବହାର କରୁଥିବାରୁ ଜାଣିବାକୁ ମିଳିଛି। ପୋଲିସ ଏବେ ସେଇ ମହିଳାଙ୍କୁ ଖୋଜୁଛି। ଏଥିସହିତ ସାଧାରଣ ଲୋକଙ୍କୁ ସଜାଗ ରହିବାକୁ ମଧ୍ୟ କୁହାଯାଇଛି। ଜମ୍ମୁ କାଶ୍ମୀର ପୋଲିସ ଆଜି ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାରୁ ଜଣେ ସନ୍ଦିଗ୍ଧକୁ ଗିରଫ କରିଛି। ସୁରକ୍ଷା ଏଜେନ୍ସି ଆତଙ୍କୀ ନେଟୱାର୍କ ଉପରେ ଯାଞ୍ଚ ଚଳାଇଥିବା ବେଳେ ଘଟଣା ପଦାକୁ ଆସିଛି। ତେବେ ପୋଲିସର କହିବା କଥା, ଯଦି ଆତଙ୍କୀ ସେମାନଙ୍କ ଓଭରଗ୍ରାଉଣ୍ଡ ୱାର୍କରଙ୍କ ମୋବାଇଲ ଫୋନ୍ ବ୍ୟବହାର କରନ୍ତି, ତେବେ ସୁରକ୍ଷାକର୍ମୀଙ୍କ ରାଡାରରେ ଆସିଯିବାର ସମ୍ଭାବନା ଅଧିକ ରହିଛି, କାହିଁକିନା ସେ ଫୋନ୍ର ସର୍ଭେଲାନ୍ସ ଉପରେ ସୁରକ୍ଷାକର୍ମୀଙ୍କ ନଜର ରହିଛି। ଏହି କାରଣରୁ ଆତଙ୍କୀ ଅନ୍ୟ ଜଣଙ୍କର ଫୋନ୍କୁ ବ୍ୟବହାର କରି ତାର ଡାଟାକୁ ଅନ୍ୟ ଫୋନ୍ରେ ବ୍ୟବହାର କରୁଛନ୍ତି। ଏଥିପାଇଁ ଆତଙ୍କୀ ଏବେ ଜେନେରାଲ ଲୋକ ଯେଉଁମାନେ ପବ୍ଲିକ ରହିଛନ୍ତି ସେମାନଙ୍କ ନିକଟତର ହେବାକୁ ଚାହୁଁଛନ୍ତି ଏବଂ ସେମାନଙ୍କର ଫୋନ୍ର ହଟସ୍ପଟ୍ କୁହନ୍ତୁ, ସେମାନଙ୍କ ଫୋନ୍ର ହ୍ୱାଟ୍ସଆପ୍ ନେଟୱାର୍କକୁ କୁହନ୍ତୁ, ସେମାନେ ବ୍ୟବହାର କରୁଛନ୍ତି ସେମାନଙ୍କର କାର୍ଯ୍ୟକଳାପ ପାଇଁ। ଯେଉଁଥିପାଇଁ କୁହାଯାଉଛି ବର୍ତ୍ତମାନ ଆପଣ ଜଣେ ସାଧାରଣ ଲୋକ ଯଦି ଏବଂ ଆପଣଙ୍କୁ ଯଦି କିଏ ପାସୱାର୍ଡ଼ ମାଗୁଛି, ଆପଣଙ୍କ ହ୍ୱାଟ୍ସଆପ୍ର ପାସୱାର୍ଡ଼ ମାଗୁଛି, ତେବେ ଆପଣମାନେ ଦିଅନ୍ତୁ ନାହିଁ। ହଟସ୍ପଟ୍ ମଧ୍ୟ ଦେବା ବର୍ତ୍ତମାନ ବିପଦର ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଆତଙ୍କବାଦୀମାନେ ଭିନ୍ନ ଭିନ୍ନ ତରିକା ବର୍ତ୍ତମାନ ଆପଣାଉଛନ୍ତି। ତେବେ ଜମ୍ମୁ କାଶ୍ମୀରରେ ଯେଉଁ ନୂଆ ଫଣ୍ଡା ଆତଙ୍କୀଙ୍କର, ଅନ୍ୟ ସାଧାରଣ ଲୋକଙ୍କ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ଏମାନେ, ଏଭଳି ଅନେକ ଘଟଣା ଏବେ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି, ସାମ୍ନାକୁ ଆସିବାରେ ଲାଗିଛି। ଆଉ ଆତଙ୍କୀଙ୍କ ନୂଆ ରଣନୀତି କ'ଣ, ଦେଖନ୍ତୁ ରିପୋର୍ଟ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ନୂଆ ଫଣ୍ଡା, ଅନ୍ୟ ସାଧାରଣ ଲୋକଙ୍କୁ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ଆତଙ୍କୀ। ଏଭଳି ଅନେକ ଘଟଣା ଏବେ ସାମ୍ନାକୁ ଆସିବାରେ ଲାଗିଛି। ଜଣେ ମହିଳାଙ୍କ ଫୋନ୍ ବ୍ୟବହାର କରି ଆତଙ୍କୀ ତାଙ୍କର ଡାଟା ସେୟାର କରୁଥିବା ଘଟଣା ପୋଲିସ ପର୍ଦ୍ଦାଫାଶ କରିଛି। ଏ ମହିଳାଙ୍କୁ ଧରିବା ଲାଗି ଜମ୍ମୁ କାଶ୍ମୀର ପୋଲିସ ତଲାସରେ ଅଛି। ଏହା ସହ ଏଭଳି ଘଟଣାରୁ ବର୍ତ୍ତିବା ପାଇଁ ପୋଲିସ ଏବେ ସାଧାରଣ ନାଗରିକଙ୍କୁ ସତର୍କ କରାଉଛି। ଜମ୍ମୁ କାଶ୍ମୀର ପୋଲିସ ଆଜି ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାରୁ ଜଣେ ସନ୍ଦିଗ୍ଧକୁ ଗିରଫ କରିଛି। ଗିରଫ ବ୍ୟକ୍ତିର ନାଁ ମୁକ୍ତାର ଅହମଦ। ଆତଙ୍କବାଦୀଙ୍କ ସହ ଲଗାତାର ଭାବେ ଗତ କିଛି ଦିନ ହେଲା ମୁକ୍ତାର ଅହମଦ ସମ୍ପର୍କରେ ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଜନସୁରକ୍ଷା ଅଧିନିୟମ ଅନୁଯାୟୀ ପୋଲିସ ଆଜି ମୁକ୍ତାର ଅହମଦକୁ ଗିରଫ କରିଥିବା କହିଛି। ମୁକ୍ତାର ଅହମଦ ନିଜ ନାଁରେ ସିମ୍ କିଣିବା ପରେ ଶ୍ରୀନଗରରେ ଥିବା ତାର ଗର୍ଲଫ୍ରେଣ୍ଡକୁ ଦେଇଥିବା ଜଣାପଡ଼ିଛି। ତେବେ ସୁରକ୍ଷା ଏଜେନ୍ସି ଆତଙ୍କୀ ନେଟୱାର୍କ ଉପରେ ଯାଞ୍ଚ ଚଳାଇଥିବା ବେଳେ ଏହି ଘଟଣା ପଦାକୁ ଆସିଛି। ଏହି ଯାଞ୍ଚ ବେଳେ ମୁକ୍ତାର ଅହମଦର ମୋବାଇଲ ନମ୍ବର ସୁରକ୍ଷା ଏଜେନ୍ସିର ରାଡାରରେ ଅଛି। ଯେଉଁ ମୋବାଇଲର ଡାଟା ବ୍ୟବହାର କରି ଆତଙ୍କବାଦୀ ବହୁ ଖେଳ କରିଥିବା ଜଣାପଡ଼ିଛି। ଏହାପରେ ପୋଲିସ ମୁକ୍ତାର ଅହମଦକୁ ଗିରଫ କରି ପଚରାଉଚରା କରୁଛି। ଏହି ଯାଞ୍ଚ ବେଳେ ମୁକ୍ତାର ଅହମଦର ପ୍ରେମିକାକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ମୁକ୍ତାର ପ୍ରେମିକା ଅନ୍ୟ କାହାରିକୁ ବା ଅଜଣା ବ୍ୟକ୍ତିଙ୍କୁ ଫୋନ୍ ଦେଇଥିବା କଥାକୁ ସେ ସ୍ୱୀକାର କରିଛି। ଏହି ଫୋନ୍ର ହ୍ୱାଟ୍ସଆପ୍କୁ ଅନ୍ୟ ଜଣେ ମହିଳା ଆତଙ୍କବାଦୀ ବ୍ୟବହାର କରିଥିବା କଥା ସ୍ପଷ୍ଟ ହୋଇଛି। କିନ୍ତୁ ସେହି ମହିଳା ଏବେ ଫେରାର ଥିବାରୁ ତାକୁ ଧରିବା ଲାଗି ପୋଲିସ ତନାଘନା ଜାରି ରଖିଛି। ପୋଲିସର କହିବା ଅନୁଯାୟୀ ଯଦି ଆତଙ୍କୀ ସେମାନଙ୍କର ଓଭରଗ୍ରାଉଣ୍ଡ ୱାର୍କରଙ୍କ ମୋବାଇଲ ଫୋନ୍ ବ୍ୟବହାର କରନ୍ତି, ତେବେ ସୁରକ୍ଷାକର୍ମୀଙ୍କ ରାଡାରରେ ଆସିଯିବା ସମ୍ଭାବନା ଅଧିକ। ଏହି କାରଣରୁ ଆତଙ୍କୀ ଅନ୍ୟ ଜଣଙ୍କର ଫୋନ୍କୁ ବ୍ୟବହାର କରି ତାର ଡାଟାକୁ ଅନ୍ୟ ଫୋନ୍ରେ ବ୍ୟବହାର କରୁଛନ୍ତି। ଏଥିପାଇଁ ଆତଙ୍କୀ ଏବେ ସାଧାରଣ ଲୋକଙ୍କର ନିକଟତର ହେଉଛନ୍ତି। ସେମାନଙ୍କ ମୋବାଇଲର ହ୍ୱାଟ୍ସଆପ୍କୁ ବ୍ୟବହାର କରି ପୋଲିସକୁ ଚକମା ଦେଉଛନ୍ତି। ନିଜର ଗତିବିଧିକୁ ଲୁଚାଇ ଆତଙ୍କୀ କାର୍ଯ୍ୟକଳାପ କରୁଛନ୍ତି। ଏଥିପାଇଁ ପୋଲିସ ସାଧାରଣ ନାଗରିକଙ୍କ ସାହାଯ୍ୟ କରିବା ବାହାନାରେ ଏମିତି ଖେଳ ଖେଳୁଛି ଆତଙ୍କୀ। ଏଭଳି ସ୍ଥିତିରେ ଜାମ୍ମୁର ପୋଲିସ ସୁପରିଟେଣ୍ଡେଣ୍ଟ ଚନ୍ଦନ କୋହଲି ସାଧାରଣ ନାଗରିକଙ୍କୁ ସତର୍କ କରାଇଦେଇଛନ୍ତି। ଲୋକଙ୍କୁ ଅପିଲ କରି ପୋଲିସ ସୁପରିଟେଣ୍ଡେଣ୍ଟ ଚନ୍ଦନ କୋହଲି କହିଛନ୍ତି, କୌଣସି ଅଜଣା ଲୋକଙ୍କୁ କୌଣସି ପରିସ୍ଥିତିରେ ବି ମୋବାଇଲ ଦିଅନ୍ତୁ ନାହିଁ କିମ୍ବା ମୋବାଇଲ ଫୋନ୍ ହ୍ୱାଟ୍ସଆପ୍ର ପାସୱାର୍ଡ ଦିଅନ୍ତୁ ନାହିଁ। ଏହି ଛୋଟିଆ ଭୁଲ ଆପଣଙ୍କୁ ଅନେକ ବିପଦରେ ପକାଇଦେବ ବୋଲି ସେ କହିଛନ୍ତି। Bureau report, News 7।
ତେବେ ଟେରରିଷ୍ଟ ମାନଙ୍କର ଯେଉଁ ନୂଆ ଷ୍ଟ୍ରାଟେଜି ହୋଇପାରେ, ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଆପଣଙ୍କୁ ବିପଦରେ ପକାଇ ଦେଇପାରେ। ଆପଣ ଜାଣିପାରିବେନି ଯେ କିଏ ଟେରରିଷ୍ଟ ଏବଂ ସେ ଆପଣଙ୍କ ଫୋନକୁ କେମିତି ବ୍ୟବହାର କରୁଛି। ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଟେରରିଷ୍ଟ ମାନଙ୍କର ଏଇ ଯେଉଁ ଷ୍ଟ୍ରାଟେଜି କ'ଣ। ଆତଙ୍କୀଙ୍କ ନୂଆ ଚାଲ, ଏକୁ ନୂଆ ଚାଲ କାହିଁକି କୁହାଯାଉଛି? ନୂଆ ତରିକା ସେମାନେ ଖୋଜି ବାହାର କରିଛନ୍ତି। କାଶ୍ମୀରରେ ହିନ୍ଦୁଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ଯେଉଁମାନେ ହିନ୍ଦୁ ଅଛନ୍ତି, ହିନ୍ଦୁ ଫ୍ୟାମିଲି ଅଛନ୍ତି, ସେମାନଙ୍କୁ ଟାର୍ଗେଟ। 11 ଦିନରେ 6 ପ୍ରବାସୀ ଆଉ କାଶ୍ମୀର ପଣ୍ଡିତକୁ ହତ୍ୟା କଲେଣି ଆତଙ୍କବାଦୀମାନେ। ବର୍ତ୍ତମାନ ସାମ୍ପ୍ରଦାୟିକ ଦଙ୍ଗା ଫੈଲାଇବା ତାଙ୍କ ଲକ୍ଷ୍ୟ। 2 ଦିନ ତଳେ କୁଲଗାମରେ ସତୀଶ ସିଂଙ୍କ ଘରେ ମଧ୍ୟ ଏଭଳି କାଣ୍ଡ ଘଟାଇଥିଲେ। କାଶ୍ମୀର ଘାଟି ଛାଡ଼ି ଜମ୍ମୁକୁ ପଳାଇ ଆସିବାକୁ ମନ ସ୍ଥିର କରିଥିଲେ ସତୀଶ ଏବଂ ଏହା ହେଲେ ପ୍ରଶାସନର ଅନୁରୋଧରେ କାଶ୍ମୀର ଘାଟିରେ ସିଏ ରହିଯାଇଥିଲେ, ଯେଉଁଟାକି ହୁଏତ ସତୀଶଙ୍କ ପାଇଁ ଭାରି ପଡ଼ିଲା। 26ରେ ପିଏମ୍ ମୋଦିଙ୍କ କାଶ୍ମୀର ଗସ୍ତ ପୂର୍ବରୁ ନିରୀହ ଲୋକଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି ଏବଂ ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ଯେ ନିରୀହ ଲୋକଙ୍କୁ ବର୍ତ୍ତମାନ ଏମାନେ ଟାର୍ଗେଟ କରୁଛନ୍ତି ଏବଂ ମୁଖ୍ୟ ଟାର୍ଗେଟ ହେଉଛି ତାଙ୍କର ମୋବାଇଲ, ଆପଣଙ୍କ ହାତରେ ଥିବା ମୋବାଇଲ। ଆଉ ସେ ମୋବାଇଲକୁ ସେମାନେ ଏମିତି ୟୁଜ୍ କରୁଛନ୍ତି, ସେମାନଙ୍କର କାର୍ଯ୍ୟ ପାଇଁ ୟୁଜ୍ କରୁଛନ୍ତି। ଯଦି ଟ୍ରାକ୍ ହେଉଛି ସେ ମୋବାଇଲ, ତାହେଲେ ଜଣେ ସାଧାରଣ ଲୋକ ତା ଭିତରେ ଫସି ଯାଉଛି।